ସେ ଜୀବଟା କିଏ କି ଶୁଣିବ? କହିଲେ କହିଲେ ଏ ବୃଷଭ ପୃଷ୍ଠରେ ବାବା, ବୃଷଭ ପୃଷ୍ଠରେ ଆଜି ଶ୍ରୀ ମହେଶ୍ୱର।
ଶ୍ରୀ ମହେଶ୍ୱର
ତାରେ
ବୃଷଭ ପରେ ଶ୍ରୀ ମହେଶ୍ୱର, ଶ୍ରୀ ମହେଶ୍ୱର।
ସେ ତ ପାର୍ବତୀଙ୍କୁ ନେଇ କରେ
ବିହାର, କରେ ବିହାର, ପାର୍ବତୀଙ୍କୁ ନେଇ କରେ ବିହାର, କରେ ବିହାର।
କହିଲେ, ତୁମେ ଜାଣିପାରିଲନି ଅସୁର ମହାରାଜ।
ବୁଝିହେଲାନି।
ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଜଗତ ଜନନୀ ମା ପାର୍ବତୀଙ୍କୁ ସଙ୍ଗରେ ନେଇ ବା ବୃଷଭାରୂଢ ହୋଇ ଯେତେବେଳେ ବିହାର କରିବା ପାଇଁ ଯାଉଛନ୍ତି, ହିମାଳୟର ପାଦ ଦେଶରେ ତୁମର ଲକ୍ଷ୍ୟ ପଡ଼ିଗଲା, ତେଣୁ ତୁମେ ତାଙ୍କୁ ଚିହ୍ନି ପାରିଲନି।
ଆଜ୍ଞା ଆଜ୍ଞା।
ଅସୁର କହିଲା, ଆଚ୍ଛା, ତାହେଲେ ମୋତେ ଟିକେ ପ୍ରମାଣ ଦିଅ।
ପ୍ରମାଣ ଦିଅ, ସେ ପାର୍ବତୀ ଶିବ କେମିତି?
ଏଇଆ।
ତୁ ଜାଣିନୁ, ଆଠ ପାଦ, ଆଠ ମୁଣ୍ଡ, ନଅ ଜିଭ, କେମିତି ମତେ ଦେଖା।
ଦେଖା ନା ଚଖା ମରିଦେବି ବେ କୁକୁରେ ପୁଅ। କହିଲା ଏଠି କିଏ? ଅସୁର।
ଅସୁର କହିଲା।
କହିଲା, ମତେ ପ୍ରମାଣ ଗୋଟି ଗୋଟି କରିକି ଦେ। ଆଠଟା ମୁଣ୍ଡ କେମିତି ପ୍ରମାଣ ଦେ। ଆଜି କହୁଛନ୍ତି କାଳିଦାସ, କହିଲେ ଶୁଣ, କେମିତି ଆଠଟା ମୁଣ୍ଡ?
ଆଜ୍ଞା।
ମହାଦେବଙ୍କର କେତୋଟି ମୁଣ୍ଡରେ?
ମହାଦେବଙ୍କର ଗୋଟିଏ ମୁଣ୍ଡ।
ହଁ। ଏ ବୁଢା ବସ। କହିଲା, ଯେତେ ପଢିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଚୁପ ହେଇକି ବସ ବୁଢା।
ବୁଢା ଜାଣିନୁ, ଡାଙ୍ଗରେ ବଉଳ।
ଏ ପୁଅ।
ଆଜ୍ଞା।
ମୁଣ୍ଡ କେମିତି ଆଠଟା? ମହାଦେବଙ୍କର କେଇଟା ମୁଣ୍ଡ?
ମହାଦେବଙ୍କର ମୁଁ ଏକ ଜାଣିଛି ଆଜ୍ଞା।
ଆରେ ନାଇଁ।
ଆଉ?
ମହାଦେବଙ୍କର ଗୋଟିଏ ନାମ ଅଛି ବାପା, ପଞ୍ଚାନନ।
ହଁ, ଶୁଣିଛି ପଞ୍ଚାନନ।
କାହିଁକି ପଞ୍ଚାନନ?
କାହିଁ, କାରଣ କଣ?
ଯାହାର ପାଞ୍ଚଟା ମୁଣ୍ଡ ତାଙ୍କୁ ପଞ୍ଚାନନ।
ପାଞ୍ଚଟା ମୁଣ୍ଡ ସେଟାକୁ ପଞ୍ଚାନନ।
ହଁ।
ହେଲା ଆଉ।
ମହାଦେବଙ୍କର ଏକାକି ହେଲା ପାଞ୍ଚଟି ମୁଣ୍ଡ।
ପାଞ୍ଚ ମୁଣ୍ଡ।
ମା ପାର୍ବତୀଙ୍କର?
ଏକ।
ମା ପାର୍ବତୀଙ୍କୁ ନେଇ ବିହାର କରିବାକୁ ଯାଇଛନ୍ତି ନା, ମା ପାର୍ବତୀଙ୍କର ଏକ ମୁଣ୍ଡ। ଆଚ୍ଛା, ବାହନ ହେଲେ ବୃଷଭ, ବୃଷଭ ଉପରେ ବସି ଯାଇଛନ୍ତି।
ଷଣ୍ଢ, ଷଣ୍ଢ।
ହା!
ସାତ।
ମୁଁ କହିଛି ଗୋଟିଏ ପାଦରେ ଗୋଟିଏ ପ୍ରଶ୍ନ ଦେବି। ବାପା, ଆଗ ଷଣ୍ଢ ନା ଆଗ ବଳଦ?
ଆଗ ଷଣ୍ଢ।
ହଁ, ପଚାରିବ, ଛାଡ଼ିବନି, ଛାଡ଼ିବନି ଜମା, ବସିକି ପଚାରିବୁ ତୁଇ। ଆଗ ଷଣ୍ଢ, ତାପରେ ଆଚ୍ଛା।
ଆଉ ଆମେ ପଢିଛୁ ବହିରେ।
ଆପଣମାନଙ୍କର ଏଇ ମାଟିରୁ ମୁଁ ଜନ୍ମ ହେଇଛି, ଓଡ଼ିଶାରେ ବୁଲୁଛି।
ଆଜ୍ଞା ଆଜ୍ଞା।
ଯଦି ଆଗ ହେଲା ଷଣ୍ଢ, ଶିବ ମନ୍ଦିର ତ ଅଛି ଏଇଠି।
ଆଜ୍ଞା, ଆଣ୍ଠୁମାଡ଼ି।
ଆମେ ଯାଉଛୁ, ଗୋଟେ ଆଣ୍ଠୁ ମାଡ଼ି ପଡ଼ିଛି, କିଏ ସିଏ?
ଷଣ୍ଢ।
ଚିହ୍ନିଛୁ ମତେ? ତୋତେ ପଚାରୁଛି, ବେହିଆ କୋଠିକାର ସିଏ। ବାବା, ପୁରାଣ କହୁଛି ସେଇଟା ବାସୁଆ ବଳଦ, ଆଣ୍ଠୁ ମାଡ଼ି ନ ପଡ଼ିଛି। ଯେ ଷଣ୍ଢ ବଳଦର ବାର୍ଦ୍ଧକ୍ୟ କିଅଣ? ପୁରାଣ କହୁଛି ସେଇଟା ବାସୁଆ ବଳଦ। କହୁନି ପୁରାଣ ସେଟା ବାସୁଆ ବଳଦ ନୁହେଁ? ତାହେଲେ ବଳଦ ଆଗ ନା ଷଣ୍ଢ ଆଗ? ଯଦି ଆଗ ହେଲା ଷଣ୍ଢ, ବାବା, କେଉଁ ଦୀପ ପରେ ହାତ ମାରିଲେ ପୁଣ୍ୟ ଥାଇ?
ବାସୁଆ ବଳଦ ନାମେ ଅଛି ସେ ବୋଲା, ପଛପଟ କଥା ମଞ୍ଚେ କିଛି ଖୋଲୁ ନାହିଁ। ବୁଝିବା ଲୋକ ପଣ୍ଡିତେ ବୁଝିଯିବେ ନାହିଁ। ବାସୁଆ ବଳଦକୁ ଆମେ ମୁଣ୍ଡିଆ ମାରିକି ଯାଉଛୁ। ବଳଦର ଅଛି, ତାହେଲେ ସେ ଷଣ୍ଢ ନା ବଳଦ? ଆସିଲେ ମୋ ବାପା ମଞ୍ଚେ ବିଚାର କରିବେ, ଜ୍ଞାନୀ ଗୁଣୀକୁ ସେ ସର୍ବତତ୍ଵ ବୁଝାଇବେ।
ଆୟ ଆୟ ଆୟ।
ଗୋଟି ଗୋଟି ପ୍ରଶ୍ନ ପଣ୍ଡିତ ମଣ୍ଡଳୀ ମନେ ରଖିଥିବେ ଜାଣ, ଦ୍ୱିତୀୟ କରେ ତାହା କରିବେ ପ୍ରମାଣ।
ଆୟ ଆୟ ଆୟ। କହିବେ ରେ ବାପା।
ତାହେଲେ ବଳଦ ଆଗ ନା ଷଣ୍ଢ ଆଗ?
ନା ଆଗ ଷେଣ୍ଢ।
ଯଦି ଷଣ୍ଢ ଆଗ, ତାହେଲେ ଶିବ ମନ୍ଦିରରେ ବଳଦ ଆଣ୍ଠୁ ପକେଇ ପଡିନଥାନ୍ତା।
ନା।
ଆମେ ଭୁବନେଶ୍ୱର।
ଯଦି ବଳଦ ଆଗ, ତାହେଲେ ବୃଷଭର ପ୍ରମାଣ କିଛି ଆସିନଥାନ୍ତା।
ନା।
ଆଉ କଣ ଖୋଲିକି କହି?
ନାଇଁ।
ଦି ଜଣଙ୍କ ଭିତରେ ଆଗ କି?
କିଏ ବଳଦ ଆଗ ନା ଷେଣ୍ଢ ଆଗ?
ଆଉ ପ୍ରମାଣ ଦେଇକି କହି।
ଆମେ କଣ ଜାଣୁଛୁ, ଆପଣ ବାଡିଆ ବାଡିଆ।
ହଁ, ତମେ ବାପ ପୁଅରେ ହଁ।
ହଉ। ମୁଣ୍ଡ ଗଣା ହଉଛି। ମଙ୍ଗଳାଚରଣରେ ପାଲା 7 ରାତି ଗାଇବି, ଏଇ ଗୋଟିଏ ମଙ୍ଗଳାଚରଣ।
ହଉ ଦେଖିବା।
କହୁନ ବାପାଙ୍କୁ 7 ରାତି କରିବେ, 2 ଦିନରେ କି ମଜା!
ହଁ, ମଜା ନହେଲେ।
ତେଣୁ ବାପା, 8ଟା ମୁଣ୍ଡ କେମିତି ହେଲା? କେମିତି ହେଲା 8ଟା ମୁଣ୍ଡ?
8।
ମହାଦେବଙ୍କର 5 ମୁଣ୍ଡ, ମା ପାର୍ବତୀଙ୍କର 1 ମୁଣ୍ଡ, ବୃଷଭର 1 ମୁଣ୍ଡ, ସର୍ପର ଭୂଷଣ ଅଛି ସର୍ପ
5। ସର୍ପ।
1 ମୁଣ୍ଡ।
8 ହେଇଗଲା।
8 ମୁଣ୍ଡକୁ 8 ମୁଣ୍ଡ ଆସିଗଲା, ଦେଇଦେଲେ କାଳିଦାସ ଉତ୍ତରାଜି ଅସୁର।
କରେକ୍ଟ ହିସାବ।
ଆଉ 8 ଗୁଡ଼।
କଣ କଲା ରେ?
ପଦାବଜ ଅଷ୍ଟମପି ପାଦ 8 କେମିତି? ବୃଷଭର 4 ପାଦ।
4।
ନାଇଁ, ମା ପାର୍ବତୀଙ୍କର 2 ପାଦ।
6।
ମା ପାର୍ବତୀଙ୍କର 2, ମହାଦେବଙ୍କର 2।
8 ହେଇଗଲା।
ସର୍ପର ପାଦ ନାହିଁ।
ନାହିଁ। ନା ନା।
ଗଲା ପଦାବଜ ଅଷ୍ଟମପି ଗଲା। ଜିହ୍ୱା ନବକ।
ଯିବା।
ଜୀଭ ହେଉଛି କେମିତି?
9ଟା। ପ୍ରମାଣ ଦିଅ।
ଆଚ୍ଛା, କାହାର ପାଦ ଅଛି? ଠିକ କଥା, ଠିକ କଥା। ନା, ସମୟ ନୁହଁ, ମୁଁ କହିଦଉଛି।
ଆଉ
କାଲି ଆଜ୍ଞା ମୁଁ ଜାଣିନାହିଁ, ମୁଁ ଇଆଡୁ ଯାଉଛି, ଗୋଟେ ଉଡ଼ାଜାହାଜ ସିଆଡୁ ଚାଲି ଚାଲି ଯାଉଛି, ମୋଠି ଧକ୍କା ହେଲା।
ଶୁଣୁନ କଥାଟା।
ମୁଁ ଯାଉଛି ସକାଳୁ ଆଜି, ଗୋଟେ ଉଡ଼ାଜାହାଜ ସିଆଡୁ ଚାଲି ଚାଲି ଯାଉଛି, କୋଉଠିରେ ମତେ ଦେଖାଗଲାନି।
ନାଇଁ ମ।
ଧକ୍କା ଆମ ଗାଁରେ। ଠିକ ନା? ଏ ବାବୁ ଯଦି କହିବେ ଉଡ଼ାଜାହାଜର ତ ପାଦ ନାହିଁ, ସେ କେମିତି ଚାଲିକି ଆଉଥିଲା?
ସତରେ।
ମଣିଷର ଗୋଡ଼ ନାହିଁ, ସେ ଚାଲୁନି? ଚାଲୁଛି, ଛୋଟା ଘୁଷୁଡ଼ି ଘୁଷୁଡ଼ି ଚାଲୁଛି।
ଆଜ୍ଞା ଆଜ୍ଞା।
ସର୍ପ କଥା ଯଦି ପଚାରିଲେଣି, ଆଉ ଟିକେ ଆଗକୁ ଯାଇକି କହୁଛି।
କହିବୁ ଆମେ ଆଉ କହିବୁ।
ଠିକ ଅଛି, ସେଇ ସର୍ପଟି ରହିବ କଥା। ଏ ପୁଅ, ମୁଣ୍ଡ ହେଲା 8, ପାଦ ହେଲା 8, ପଦାବ୍ଜ ଅଷ୍ଟମ ପି।
8। ଆଜ୍ଞା।
ନା ନା, ଜିହ୍ୱା ନବକ।
କେମିତି ପ୍ରମାଣ?
9ଟା ଜିହ୍ୱା କେମିତି? ମହାଦେବଙ୍କର 5 ମୁଣ୍ଡରେ 5 ଜିହ୍ୱା।
5।
ମା ପାର୍ବତୀଙ୍କର 1, ବୃଷଭର 1, ସର୍ପର
6। 7। 1।
ସର୍ପର 2।
1। ନନସେନ୍ସ ବୋଲି ଆମେ
ଆରା ସର୍ପର 2 ଜିହ୍ୱା।
ନ ହେଇଗଲା ତ। ନ ହେଇଗଲା।
ନ ହେଇଗଲା।
ଆଜ୍ଞା ଆଜ୍ଞା।
କର୍ଣ୍ଣ।
କର୍ଣ୍ଣ।
ଚତୁର୍ଦଶ କଥିତ।
କଥିତ ଚତୁର୍ଦଶ।
ନା ନାଇଁ, 14ଟା କର୍ଣ୍ଣ କେମିତି?
କିଭଳି?
ମହାଦେବଙ୍କର 5 ମୁଣ୍ଡରେ ଗୋଟିଏ ମୁଣ୍ଡରେ 2 ହେଲେ 5 ଦୁଗୁଣେ 10।
10।
ଆଚ୍ଛା, ମା ପାର୍ବତୀଙ୍କର 2, ବୃଷଭର 14।
10 2 12, 2 14। ଆଜ୍ଞା।
ଆଚ୍ଛା, ସର୍ପର ଅଛି?
ମୁଁ ଦେଖିବାକୁ ପଡିବ ଯାଇକି।
ସିଆଡ଼େ କଣ ଇଆଡ଼େ ପଚାରି ଦେଇ ସିଆଡ଼େ ଅନଉଛନ୍ତି।
ପିଲା ଖଡ଼ ଖଡ଼
ସର୍ପର ଚକ୍ଷୁ ଅଛି, କର୍ଣ୍ଣ ଅଛି ସର୍ପର?
କର୍ଣ୍ଣ ନାହିଁ, ଶୁଣୁଛି କେମିତି?
ଆଁ?
ଜାଣୁଛି କେମିତି? କର୍ଣ୍ଣ ତ ନାହିଁ।
ହଁ।
କର୍ଣ୍ଣ ତ ନାହିଁ, ଜାଣୁଛି କେମିତି?
ସେଇ କଥା ମୁଁ ପୁରା ପଚାରୁଛି, ସର୍ପର କର୍ଣ୍ଣ ଅଛି? ସର୍ପ ହେଉଛି ଚକ୍ଷୁଶ୍ରବା।
ଆଜ୍ଞା।
ଚକ୍ଷୁରେ ସେ ଜାଣୁଛି।
ଯଦି ଚକ୍ଷୁରେ ଜାଣୁଛି ବାବା ସର୍ପ, ଏବେ ମୁଣ୍ଡରେ କାହିଁ ନ ଚାଲିବ? ଅନ୍ତର ପଣ୍ଡିତେ ତୁମ୍ଭ ପାଖେ ଥିବ। ଯଦି ସର୍ପ ଚକ୍ଷୁରେ ଶୁଣି ପାରୁଛି, ଏ ମୁଣ୍ଡରେ କାହିଁ ନ ଚାଲି? ପେଟରେ ପେଟେଇକି ଏପଟୁଆ କାହିଁ ନ ଚାଲି? ନହେଲେ ଏପୁଟିଆ କାହିଁ ନ ଚାଲି?
କରେଇକି ଚାଲିବ।
ରହିଲେ ପାଇବା ଧୀର ଧୀର ଧୀର।
ନା, କହିଥିଲେ ଆଉ ଟିକେ ଆଗକୁ ବି ଆଇଥାନ୍ତି, କିନ୍ତୁ ଗାଲୁ ମାଇଲେ ଆଉ ଯିବି। ହଉ।
ଭାଇ ମୋର ଭଲ।
ପୁଅ, 14ଟା କର୍ଣ୍ଣ ହେଇଗଲା।
ଆଜ୍ଞା। 14ଟା।
ଚତୁର୍ଦ୍ଦଶ କଥିତ ବେଦ ପ୍ରମାଣ ଭୁଜ, ହସ୍ତ ହେଉଛି 4।
କେମିତି ଚାରି?
କେମିତି ହସ୍ତ 4?
ଆଜ୍ଞା।
ମହାଦେବଙ୍କର 2 ହସ୍ତ, ମା ପାର୍ବତୀଙ୍କର 2 ହସ୍ତ,
2 2 4।
ହସ୍ତ 4 ଆସିଗଲା।
ଆଜ୍ଞା।
ନେତୃନାମ ଦ୍ୱାବିଂଶତି ସମ, ଚକ୍ଷୁ ହେଉଛି 22ଟା।
22 ଚକ୍ଷୁ ବାପାଲୋ।
କେମିତି
22ଟା।
ପ୍ରମାଣ ଦେବେ? କାଳିଦାସ ଦେଲେ, କହିଲେ ଓ ଅସୁର ମହାରାଜ ଶୁଣ, ମହାଦେବଙ୍କର ଗୋଟିଏ ନାମ ଅଛି ବାପା ତ୍ରିଲୋଚନ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ତିନିଟା ଆଖି ମହାଦେବଙ୍କର ବୋଲି ମହାଦେବଙ୍କୁ ବାପା ତ୍ରିଲୋଚନ କୁହାଯାଏ। 5 ମୁଣ୍ଡରେ ମହାଦେବଙ୍କର ଗୋଟିଏ ମୁଣ୍ଡରେ 3 ହେଲେ 5 ତିରିକି 15 ନେତ୍ର ହେଲା ମହାଦେବଙ୍କର। ବୃଷଭର ହେଲା 2,
2
17।
ବୃଷଭର 2 17, ସର୍ପର 2
19।
19।
ଆଉ ରହିଲା 3, ମା ପାର୍ବତୀଙ୍କର 3।
ମୁଣ୍ଡ ଖରାପ କରନି, ମୁଣ୍ଡ ଖରାପ କରନି। ସଦାବେଳେ ପାଲା ଠିକ ଠିକ ଆସିଲା ବେଳୁ ପାଲା ଠିକ ଠିକ ହେଇକି ଆଇଲା।
ତୁ କାହିଁ ଏମିତି ହଉଛୁ?
ମୁଁ କହୁଛି, ମତେ ଜଣେ କିଏ କରଉଛି।
କଣ କହୁଛୁ କହ।
ସବୁ ଠିକ ହେଇ ଆସିଲା।
ହଁ।
ଶିବଙ୍କର 3 3 ନେତ୍ର, 5ଟା 15 ହେଲା।
ହଁ।
ନା ପୁଅ କଣ ମୁଣ୍ଡ ଷଣ୍ଢର 2ଟା ହେଲା, ପାର୍ବତୀର 2ଟା, ଏ ସର୍ପର 2ଟା, ମା ପାର୍ବତୀଙ୍କର କେତେଟା?
ଦେ ଦେ। 3ଟା।
ମୁଣ୍ଡ ଖରାପ କରି ତତଲା ଚା ଆଣିବି, ଗୁରୁଙ୍କଠୁ ଆଣିକି ବାଡ଼େଇ ଦେବି।
କାହିଁକି?
ଆମ ଘରେ ଦେଖିଛୁ ଆମେ ସାଗର ଗାଁରେ ଆମର ବର୍ତ୍ତମାନ ଏଠି ହଉଛି ଦେଖିଛୁ। ପାର୍ବତୀ ପୂଜା ହଉଛି, ପାର୍ବତୀଙ୍କର ଯୋଡ଼ିଏ।
ଗୋଟେ ପଦ ଶ୍ଲୋକ ଗାଉଛି ଦଶ ମହାବିଦ୍ୟା।
ଆଜ୍ଞା।
ତ ଶୁଣିବୁ ମାଙ୍କର କେତେଟା ନେତ୍ର?
ଦେଖିବା ପ୍ରମାଣ।
ବଳିଷ୍ଠ ପ୍ରମାଣ ଗୋଟେ ସେମିତି ଗ୍ରନ୍ଥ ଦରକାର ନା।
ଲେ ଧ୍ୟାୟେ ଦେବୀ ତ୍ରିନୟନୀ ମହିଷାସୁର
ମର୍ଦିନୀ
ଶଙ୍ଖ ଚକ୍ର ଚତୁର୍ଭୁଜା ବିଭୂଷିତା ପାଶାଙ୍କୁଶଧାରୀ
ହରିଣୀ
ଶକ୍ତି ଶୂଳାଞ୍ଚ ମୋହିନୀ ଜଗଦାତା। ସିଂହ ପରେ ଭ୍ରମି
ପ୍ରମିତା
ମାତ ଶୈଳ ସୁତା ଅସୁର ଦଳିନୀ। ଅମ୍ବିକାୟ ନମାମି। ଛିଡ଼ା।
ଉଠେଇଲ, ଉଠିଲି।
କିଛି ବୁଝିଲୁ?
ନା, କିଛି ବୁଝି।
ଧ୍ୟାୟେ ଦେବୀ ତ୍ରିନୟନୀ ମହିଷାସୁର ମର୍ଦ୍ଦିନୀ।
ମର୍ଦିନୀ।
ପ୍ରଥମ ପାଦ।
ଆଜ୍ଞା।
ଦ୍ୱିତୀୟ?
କଣ?
ଶଙ୍ଖ ଚକ୍ର ଚତୁର୍ଭୁଜା ବିଭୂଷିତା।
ଆଜ୍ଞା।
ପାଶାଙ୍କୁଶଧାରୀ। ତୃତୀୟ?
ତୃତୀୟ କଣ?
ଶକ୍ତି ଶୂଳାଞ୍ଚ ମୋହିନୀ ଜଗଧାତା ସିଂହ ପରେ ଭ୍ରମିତ। ଚତୁର୍ଥ?
କଣ?
ମାତ ଶୈଳସୁତା ଅସୁର ଦଳିନୀ ଅମ୍ବିକେୟଂ ନମାମି। ବାପାରେ, ତାହେଲେ ମାଙ୍କର କେଇଟା ନେତ୍ର?
କାଇଁ ହଁ ହଉଛୁ?
ଆରେ।
ତତେ କେହି ଦେଖିନାହାନ୍ତି ବୋଧେ। ହେଲା, ତୁ ତାକୁ ମୋ କଥାଟା।
ଆରେ, ଧ୍ୟାୟେ ଦେବୀ ତ୍ରିନୟନୀ ମହିଷାସୁର ମର୍ଦ୍ଦିନୀ। ମହିଷାସୁରକୁ କିଏ ମାରିଥିଲେ?
ମହିଷାସୁରକୁ କିଏ ମାରିଥିଲା ଜାଣିନ?
ତୋତେ ପଚାରୁଛି, ତୁ କହିବୁ।
ଦୁର୍ଗା।
ତୋ ମୁଣ୍ଡ ଗଣ୍ଡି।
ଭାପୁର ଆମ ସାଗର ଗାଁରେ ବଡ ବଡ ମୂର୍ତ୍ତି ହଉଛି କଣ 10,000 20,000 ଟଙ୍କା ଡିଜି ବାଜୁଛି କଣ ନା ଚାଲିଛି ନା କିଏ ମାରି।
ମହିଷାସୁରକୁ କିଏ ମାରିଥିଲେ?
ଦୁର୍ଗା।
ଟିକେ ଶ୍ଲୋକ ମାରିବି କଷିକି ତୋତେ।
ଦୁର୍ଗା।
ଇଏ କଣ ଏମିତି ହଉଛି?
କାଇଁ ରାଗୁଛି କଣ ଝୁଲାଟା?
ଦେହ ଦୁର୍ବଳ, ହିଟ୍ ପ୍ରବଳ।
ପୁଅ ଶୁଣୁ, ମହିଷାସୁରକୁ ଦୁର୍ଗା ମାରି ନାହାନ୍ତି।
ଏଟା କୋ ପାଲା ଠିକ କରୁଛ ତ?
ମୁଁ କଣ ମୋ ଘରୁ ପାଠ ଆଣି ଯାଉଛି?
ଆଜ୍ଞା ମାନଙ୍କୁ ପଚାରିଲେ କିଏ ମାରିଛି ହଏ କଣ।
ଏ ଶ୍ଲୋକଟି ଗାଇଛି, ମୁଁ ଆପଣମାନଙ୍କୁ ପ୍ରମାଣ ଦେଉଛି ମହିଷାସୁରକୁ ଦୁର୍ଗା ମାରି ନାହାନ୍ତି।
ଦୁର୍ଗା ମାରି ନାହାନ୍ତି?
ନା। ଶେଷ ପଦରେ ପଢିଲି, ଆପଣମାନେ ଶୁଣିଛନ୍ତି, ମାତ ଶୈଳସୁତା ଅସୁର ଦଳିନୀ ଅମ୍ବିକେୟଂ ନମାମି। ଶୈଳସୁତା କିଏ?
ଶୈଳସୁତା ଜାଣିନ? ପଚାରିକି ଆସିବି ସାର୍ଙ୍କୁ ଯାଉଛି।
କାହା? ଶୈଳସୁତା ହେଲେ ମା ପାର୍ବତୀ।
ପାର୍ବତୀ।
ପାର୍ବତୀ ମାରିଛନ୍ତି ମହିଷାସୁରକୁ ନାଇଁ? ଯାହା ଶ୍ଲୋକ ପ୍ରମାଣ କଲେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି, ଠିକ ନା ଭୁଲ ଆଜ୍ଞା? ହେଲେ ଦୁର୍ଗା କି ପାର୍ବତୀ ଦୁହେଁ ମହିଷାସୁରକୁ ମାରି ନାହାନ୍ତି ବାପା, ଜାଣ ହୋ। ମହିଷାସୁରକୁ ମାରିଛନ୍ତି ଯିଏ, ପୁରାଣ କରେ ପ୍ରମାଣ।
ପାଲା ଗାଇବୁ ନା ଭାପୁର ବଜାରରେ ଅଣ୍ଡା ବିକିବୁ କିରେ?
କାହିଁକି, କଣ ହେଲା?
ଆଁ?
ଆରେ ପୁଅ, ଦୁର୍ଗା ତ ମାରିଲେ।
ଚୁପ ଚୁପ କି କୁହନ୍ତୁନି, ଜୋରେ କୁହନ୍ତୁ, ମତେ କହିଲେ ଭଲ ଲାଗିବ। ଆଉ ଏ ଧୀର ମାରେ କହୁତିକେ ଶୁଣ ଦେଇ ମନ।
ଶୁଣ ଦେଇ ମନ ମନ, ଶୁଣ ଦେଇ ମନ।
ଏହିଠାରୁ ଯାହା ନ୍ୟାୟ ମଞ୍ଚେ
ଆଲୋଚନା, ମଞ୍ଚେ ଆଲୋଚନା, ଏବେ ମଞ୍ଚେ ଆଲୋଚନା।
ମୋର ପଣ୍ଡିତ ମଣ୍ଡଳୀ ବାରେ ଶୁଣ କର୍ଣ୍ଣ ଡେରି, ଯାହା ଯାହା ପଦେ ଅଧେ ମଞ୍ଚ ପରେ ଦେଇ ଯିବେ।
ଆଲୋ ସଇ, ଆଲୋ ସଇ, ସେ ତ କାଲ ବଞ୍ଚି ଧର ତାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ସେ ତ ପାଦରେ